ଆଚ୍ଛା ଶିବୁ।
ହଁ।
ତମେ ଠାକୁରଙ୍କୁ କ'ଣ ମାଗିଲ?
ମୁଁ ଠାକୁରଙ୍କୁ ମାଗିଲି ଆମ ବାହାଘର କେମିତି ଜଲ୍ଦି ହେଇଯାଉ।
ଆରେ, ଏଇ କଥା ତ, ଚାଲ ଏଇଠି ଠାକୁରଙ୍କ ସାମ୍ନାରେ ବାହା ହେଇଯିବା, ଚାଲ।
ଆରେ ଛାଡ଼ ମ, ସବୁବେଳେ ତମର ଗୋଟେ ଜୋକ୍। ଆଚ୍ଛା, ତମେ ତମ ଡାଡିଙ୍କୁ ଆମ ବାହାଘର କଥା କହିଲ କି ନାହିଁ କହିଲ?
ହଁ, ନାଇଁ, ମାନେ କଥା କ'ଣ କି ଶିବୁ, ଯେତେ ଦିନ ଯାକେ ଆମେ ବାହା ନ ହେଇଥିବା ସେତେ ଦିନ ପର୍ଯ୍ୟନ୍ତ ଆମ ପ୍ରେମଟା ଖୁଲ୍ଲମ ଖୁଲ୍ଲା ଚାଲିଥିବ, ଆଉ ବାହାଘର ପରେ ତ ଜାଣିଛ ଫାଇଟିଂ ଚାଲିବ।
ବାହାଘର ପରେ ତ ସବୁ ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ଫାଇଟିଂ ଚାଲେ, ଏଇଟା ତ ସତ। ହେଲେ ଏଇ ଫାଇଟିଂ ଭିତରେ ଭଲପାଇବା ଥାଏ। ତମେ ଶୀଘ୍ର ଯାଇ ତମ ଡାଡିଙ୍କୁ କୁହ ନା ଆମ ବାହାଘର ବିଷୟରେ। ତମ ବିନା ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରୁନି।
ର ର ର ର ର।
ମୁଁ ବି ତମକୁ ବହୁତ ଭଲ ପାଉଛି ଶିବୁ।
ମୋ ଡାଡି।
ମନ୍ଦିର ଭିତରେ ବଟି ଆଦାୟ କରିବା ମନା ଭାଇ।
ବାବା, ମନ୍ଦିର ଭିତରେ ମୋ ଝିଅ କିଏ ବାହା ହେଇଯାଉଛି ନା କଣ? ଏ ଚୁପ୍ କର।
ଭାଇ,
ତମେ ଏଇଠି ଥାଅ, ମୁଁ ଯାଇକି ଆସେ।
ଭାଇ, ଭାଇ।
ଏଇଠି ହେଇଥାଅ, ହଁ।
ନମସ୍କାର।
ଆଚ୍ଛା ମା, ଏ ଯୋଉ ଧରା ଧରି ଛଡା ଛଡି ତୁ କେବେଠୁ ଆରମ୍ଭ କଲୁଣୁ?
ଡାଡି, ତମେ ଯେବେ ଜେଲରେ ଥିଲ।
ହାଁ? ଆରେ ମୁଁ ଜେଲରେ ଥିଲି, ଟେନସନରେ ଥିଲି, ମୋ ଝିଅ କେମିତି ଥିବ, ଏକୁଟିଆ ଥିବ, କଣ କରୁଥିବ, ମୁଁ କେତେ କଥା ଭାବି ପକଉଥିଲି। ଭଲ କରିଛ ଆଉ। ଏ ବାପା, ମୁଁ କଣ କହୁଥିଲି କି, ଏ ଯୋଉ ଘଟଣା ଘଟୁଛି ଏ ବିଷୟରେ ତମେ ତମ ବାବାଙ୍କୁ କିଛି ଖବର ଜଣେଇଲନି ନା ନାଇଁ? ଜଣେଇଲ? ପୁଅ, ଗୋଟେ କଥା କହିଦଉଛି, ଯଦି ତମେ ଆକୁ ଖେଳଣା ଭାବିକିନା ଫୋପାଡ଼ି ଦେଲ, ତାହେଲେ କଣ ହବ ଜାଣିଛ? ଜାନା, କାମୁଡ଼ି ଦେବି।
ଅଙ୍କଲ, ମୋର ଟାଇମ୍ ହେଇଗଲାଣି, କୋର୍ଟରେ ବହୁତ କେସ୍ ଅଛି।
ହଁ।
ମୁଁ ଆସୁଛି।
ତୁରନ୍ତ ଯାଅ, ଯାଅ, ଯାଅ। ହଁ ହଁ, ଯା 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 ଯା। ପୁଅ ଡରିଗଲାଣି ତା ବାପାକୁ, କିନ୍ତୁ ଝିଅ ତୁ ମୋଟେ ଡର ନା। ଏ ବାହାଘର ପ୍ରସ୍ତାବ ନେଇକି ମୁଁ ତା ବୋପା ପାଖରେ ଯାଇ ପହଞ୍ଚିବି। ଓକିଲ ସାହେବ।
ଆରେ?
ନମସ୍କାର, ନମସ୍କାର।
ଆରେ ଟାଇଗର, ତୁ କୁଆଡେ? ବସ୍ ବସ୍ ବସ୍।
ଟାଇଗର ଏକୁଟିଆ ନୁହଁ, ତା ସାଙ୍ଗରେ ଝିଅର ବାପ ବି ଆଇଛି।
ଆଚ୍ଛା, ଡାକ ତ ଡାକ।
ସିଏ କିଏ କି?
କିଏ?
ସେ ବା ମୁଁ।
ଆଁ?
ଆବେ, ଇଏ ମୋ ଗର୍ଲଫ୍ରେଣ୍ଡର ବାପା, ଫସିଗଲା ମଣିଷରେ।
ଦେ, କଣ କହିବାକୁ ଆସିଛୁ ଶୀଘ୍ର କହ।
ମୁଁ ମୋ ଝିଅର ବାହାଘର ପ୍ରସ୍ତାବ ନେଇକି ଆଇଛି।
ଆଁ? ଆରେ ମୁଁ କଣ ଘଟସୂତ୍ର ବାଲା ହେଇଛି ଯେ ତୋ ଝିଅ ପାଇଁ ପ୍ରସ୍ତାବ ଠିକ କରିବି? ଆରେ ଯଦି ତୋ ଝିଅରେ କିଛି ଡାଇଭର୍ସ ଫାଇଭର୍ସ କେସ୍ ଅଛି କହ, ତାହେଲେ ମୁଁ ବୁଝିଦେବି।
ନା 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 ନା, ଡାଇଭର୍ସ ଫାଇଭର୍ସ କିଛି ନାହିଁ। ମୁଁ ମୋ ଝିଅ ପାଇଁ ତମ ପୁଅର ହାତ ମାଗିବାକୁ ଆଇଛି।
ଭାଇ ଭାଇ ଭାଇ, ତାଙ୍କ ପୁଅର ଦିଟା ହାତରୁ ଗୋଟେ ହାତ ଗୋଟେ ଝିଅ ନେଇ ସାରିଲାଣି, ଆଉ ତମ ଝିଅଟି ଯଦି ଆର ହାତଟିକୁ ନେଇଯିବ, ସେ କଣ ଜଗନ୍ନାଥ ହେଇକି ବସିବ?
କିଏ କଣ ହେଇକି ବସିବ ସେଥିରେ ମୋର କିଛି ମତଲବ ନାହିଁ। ମୁଁ ଖାଲି ଏତିକି ଜାଣିଛି, ମୋ ଝିଅ ସହିତ ତମ ପୁଅର ତାରେ ନାରେ ନାରେ ଡାରେ ଡାରେ ନାରେ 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 ଚାଲିଛି।
ଗୋଟେ ଘର ବାଲି, ଗୋଟେ ବାହାର ବାଲି, ଏ ବୋପା ପୁଅ ପରମ ନୁଙ୍ଗୁଡା।
ଏଇ ଚୁପ୍। ଶୁଣ ଟାଇଗର, ମୁଁ ତତେ ସଫା ସଫା କହିଦଉଛି, ମୋ ପୁଅ ଆଗରୁ ବାହା ହେଇସାରିଛି, ତା ସ୍ତ୍ରୀ ମୋ ଘରେ ଅଛି, ସିଏ ହଉଛି ମୋ ବୋହୂ।
ସତ କହୁଛି, ମୁଁ ମୋ ନିଜ ଆଖିରେ ଦେଖିଛି।
ନିଶା ଖାଇଛୁ କି?
ଆସିଲା ବେଳେ ଗୋଟେ ହାଲକାରେ ମାରି ଦେଇକି ଆଇଛି।
ଏଇ ଉଠ, ପଳା ଏଠୁ।
ପୁଅମାନେ ଅଧିକା ମଦ ପିଇଲେ ବାନ୍ତି କରନ୍ତି, ଝିଅମାନେ ଅଧିକ ପ୍ରେମ କଲେ ବାନ୍ତି କରନ୍ତି। ଆଉ ମୋ ଝିଅ ଯଦି ତମ ପୁଅ ସହିତ ଅଧିକା ପ୍ରେମ କରି ବାନ୍ତି କଲା, ତମ ବାପ ପୁଅ ଦିଟାକୁ ଛାଡ଼ିବିନି, ବାନ୍ତି କରେଇଦେବି।
ତୁ ଭଲରେ ଯିବୁ ନା ମୁଁ ତତେ ଧକ୍କା ଦେଇକି ବାହାର କରେଇବି?
ହଉ, କୋର୍ଟରେ ଦେଖା ହବା।
କୋର୍ଟ ମତେ ଆଉ ଦେଖାନି। ଦିନ ରାତି ମୁଁ କଳା କୋଟ ପିନ୍ଧିକି ବୁଲୁଛି। ତତେ କୋର୍ଟକୁ ନବା ପାଇଁ ମତେ 2 ମିନିଟ ସମୟ ଲାଗିବନି। ବାହାର ଏଠୁ। ଏ ଟାଇଗର, ଶୁଣ ଶୁଣ।
ରାଜି ହେଇଗଲ ବୋଧେ।
ଏ ମିଠା ପ୍ୟାକେଟଟା ନେଇକି ଯା।
ଗୋଟେ ନେବି?
ହଁ।
କୋର୍ଟରେ ଦେଖା ହବା।
ଆରେ ଯା ମ।
ହେ ଭଗବାନ, ଏବେ କ'ଣ ହବ? କଥା ଯଦି ଆଗକୁ ବଢିବ, ମୁଁ ତ ବର୍ବାଦ ହେବି ଆଉ ତୁ ବି ବର୍ବାଦ ହବୁ। ହଁ।